ନମସ୍କାର, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ମ୍ୟାଥ୍ ଟ୍ରିକ୍ ଶିଖାଇବାକୁ ଯାଉଛି। ସେହି ମ୍ୟାଥ୍ ଟ୍ରିକ୍ଟି ହେଉଛି, ଆମେ ଦଶମିକ ସଂଖ୍ୟା, ଦଶମିକ ପୌନଃ ପୁନିକ ସଂଖ୍ୟାକୁ ସଙ୍ଗେ ସଙ୍ଗେ କିଭଳି ଭାବରେ ପରିମେୟ ସଂଖ୍ୟା ଅର୍ଥାତ୍ ଭଗ୍ନାଂଶରେ ଆମେ କିଭଳି ଭାବରେ ସଙ୍ଗେ ସଙ୍ଗେ କରିପାରିବା, ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ। ଏହି ଦେଖନ୍ତୁ, ଯେପରିକି ଆମେ ଯେଉଁ ମ୍ୟାଥ୍ ଟ୍ରିକ୍ଟି କରିଥାଉ, ଏଠି ଆମକୁ ଦିଆଯାଇଥାଏ ଧରନ୍ତୁ 0.5 ଉପରେ ବାର, ଅର୍ଥାତ୍ ଏହା ହେଉଛି ପୌନଃ ପୁନିକ ଦଶମିକ ସଂଖ୍ୟା। ଏହି ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ତ ଆମକୁ ଦେଖିବା ପାଇଁ ହେବ ଯେ ଏଠାରେ ଏହା ହେଉଛି ଦଶମିକ ପରେ କେବଳ ଗୋଟିଏ ସଂଖ୍ୟା ଥିବା ଅଙ୍କ। ତେଣୁକରି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ହେବ। ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯାହାଫଳରେ ଏହାର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆମକୁ ଦେଖିବା ପାଇଁ ହେବ ଏଠି ବାର କାହା ଉପରେ ଅଛି। ତ ଆମେ ଦେଖିଲୁ ଏଟା ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତେଣୁକରି ଏଠାରେ ଗୋଟିଏ 9 ଲେଖାଗଲା। ଏହି 9 ପରେ ଆମେ ଏଠି ଦେଖିଛୁ ଯେ 5 କାହା 5 ଅଛି। 5 ଏପଟେ କିଛି ସଂଖ୍ୟା ନାହିଁ, ଯେହେତୁ ଏଠି 0 ଅଛି। ଦଶମିକ ପରେ ମଧ୍ୟ କେବଳ ଗୋଟିଏ ସଂଖ୍ୟା ଅଛି, ତେଣୁକରି ମୁଁ ଏଠି 5 ଲେଖିଲି। ଏହାର ସତ୍ୟତା ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବି, କେବଳ ଏବେ ଆପଣମାନେ ଦେଖି ଚାଲନ୍ତୁ। ତାପରେ ଆମେ ଯଦି ନେବା 0.6 ଉପରେ ବାର, ତାହେଲେ ଏହାର ଆନ୍ସର୍ ହେବ 9। ଯେଭଳି ଆପଣମାନଙ୍କୁ କହିଥିଲି ଯେ 6 ଉପରେ ବାର ଅଛି, ତେଣୁକରି ଏଠାରେ 9, ଗୋଟିଏ 9 ହେଲା। 6 କେବଳ ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତେଣୁକରି ଏବଂ ଆମେ ଏଠାରେ କେବଳ 6 ଲେଖିଲୁ। ଚାଲନ୍ତୁ ବନ୍ଧୁଗଣ, ଏବେ ଆପଣମାନଙ୍କୁ ଏହାର ପୁରା ସତ୍ୟତା ଏଇ ଯେଉଁ ବହିରେ ଥାଏ, ସେହି ବହିର ସତ୍ୟତା ହିସାବରେ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ଏହାର ସୂତ୍ର ଅନୁଯାୟୀ x equal to 0.555, 10x equal to 5.555। ଦେଖନ୍ତୁ, ତାପରେ ଏହାର ଯେହେତୁ ଆମର ଏ ସଂଖ୍ୟା ଗୁଡ଼ାକ ସମାନ ଅଛି, ଏଇଟା ଏହି ସୂତ୍ର ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ, 10x minus x equal to 5.555 minus, ଏହା ହେଉଛି ଆମେ ବହି ପୁସ୍ତକରେ ପଢ଼ିଥିବା, କିନ୍ତୁ ଏହା ଦେଖନ୍ତୁ କି କେତେ ସମୟ ଲାଗୁଛି ଏହି ଅଙ୍କରେ, କିନ୍ତୁ ଏହାରେ ସଙ୍ଗେ ସଙ୍ଗେ ଆମେ କିପରି ଭାବରେ କରିସାରିଲୁଣି। ତ ଦେଖନ୍ତୁ, 9x equal to 5, x equal to 5 by 9। ଦେଖନ୍ତୁ, ସେଇ ଏକା ଆନ୍ସର୍ ବାହାରିଲା, କିନ୍ତୁ ଏଟାରେ ଆମକୁ କେତେ ସମୟ ଲାଗିଲା ଏବଂ ଏଠାରେ କିଭଳି ଭାବରେ ଆମେ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେଖାଇଦେଲୁ। ତ ତାପରେ ଆମେ 0.6କୁ ମଧ୍ୟ କରୁଛୁ, x equal to 0.666। ଯେହେତୁ ଏଠାରେ ବାର ଅଛି, ତେଣୁକରି ଆମେ କେବଳ ତିନିଟା ସଂଖ୍ୟା ଲେଖୁଛୁ, ଅନ୍ୟ ସଂଖ୍ୟା ଆମେ ଲେଖୁନାହୁଁ। 10x equal to 6.666, 10x minus x equal to 6.666 minus 0.666। ଏ ସମସ୍ତ ସଂଖ୍ୟା କଟିଯିବ, କିନ୍ତୁ ଏ 6 ବଞ୍ଚୁଛି। ତାହେଲେ ଏଠି ଆମେ ଦେଖୁଛୁ 10x minus x equal to 9x equal to 6, x equal to 6 by 9। ଦେଖିପାରୁଥିବେ କିଭଳି ଭାବରେ ସମାନ ଅର୍ଥ, ସମାନ ଆନ୍ସର୍ ବାହାରିଲା, କିନ୍ତୁ ଏଠାରେ ଆମକୁ ସମୟ ଅଧିକା ଦରକାର ପଡ଼ିଲା ଏବଂ ଏଠାରେ ଆମେ ସଙ୍ଗେ ସଙ୍ଗେ କରିପାରିଲୁ। ତ ଆପଣମାନେ ଦେଖିପାରୁଥିବେ ଏହି ମ୍ୟାଥ୍ ଟ୍ରିକ୍ କିଭଳି ଭାବରେ ଆପଣଙ୍କୁ ସହାୟକ ହେବ, ପରୀକ୍ଷା ସମୟରେ ସହାୟକ ହେବ। ଏ ବହୁତ ଆସାନ ଟ୍ରିକ୍ ରହିଛି ଆପଣମାନଙ୍କ ପାଇଁ, ବହୁତ ଆସାନ ଟ୍ରିକ୍। ଏବଂ ଏହିପରି ଏହାର ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି 0 ଅର୍ଥାତ୍ ପଏଣ୍ଟ ପରେ, ଦଶମିକ ପରେ ଦୁଇ ତିନିଟି ଅଙ୍କ ଉପରେ ଯେଉଁ ବାର ଚିହ୍ନ ଥାଏ, ସେହିପରି ମ୍ୟାଥକୁ ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପ୍ରତିଷ୍ଠିତ, ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି। କିଭଳି ଭାବରେ ତାହାକୁ ଆମେ ମଧ୍ୟ ଭଗ୍ନାଂଶରେ ଜଲ୍ଦି ଭାବରେ ବା ସଙ୍ଗେ ସଙ୍ଗେ ଆମେ ଏହାକୁ କିଭଳି ଭାବରେ ଭଗ୍ନାଂଶରେ ପରିଣତ କରିପାରିବା। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଏହାର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ଆମକୁ ସାହସ ହେବ ଏବଂ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ଏହାର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ମୁଁ ରହୁଛି। ଆପଣମାନଙ୍କୁ ଦେଖାହେବ ଏହାର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।